ରାଉରକେଲା ସହର ସଂଲଗ୍ନ ବିଭିନ୍ନ ସେକ୍ଟର ଅଞ୍ଚଳରେ କେତେକ ଦୁର୍ବୃତ୍ତ ମାତିଥିଲେ ସୁନା ଚେନ୍ ଝାମ୍ପି ନେବା ପାଇଁ। ବହୁ ଅଭିଯୋଗ ପରେ ଝିରପାଣି ଥାନା ପୋଲିସ ଏକ ଦଳ ଗଠନ କରି ଆରମ୍ଭ କରିଥିଲେ ତଦନ୍ତ। ବହୁ ଖୋଜାଖୋଜି ପରେ ପାଇଥିଲେ ଦୁଇ ସୁନା ଚେନ୍ ଝମ୍ପା ଦୁର୍ବୃତ୍ତଙ୍କୁ। ଗିରଫ ପରେ ସେମାନଙ୍କ ନିକଟରୁ ଜବତ ହୋଇଥିଲା ସୁନା ଚେନ୍ ଓ ବାଇକ୍। ଗିରଫ ଅଭିଯୁକ୍ତ ବୀରମିତ୍ରପୁର ଥାନା ଅଞ୍ଚଳର ବାସିନ୍ଦା ରାଜେଶ ସାହୁ ଓରଫ ତେଣ୍ଡି ଓ ରାଉରକେଲା ବାସିନ୍ଦା ନୟାକ୍ଷତୀଶ କୁମାର ବୋନା ଓରଫ ଶଙ୍କର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଦୁଇଟି ସୁନା ଚେନ୍, ଦୁଇଟି ମୋବାଇଲ ସମେତ ଗୋଟିଏ ବଜାଜ ମ୍ୟାକ୍ସିମା ଅଟୋ, ଗୋଟିଏ ଟିଭିଏସ୍ ଆପାଚି ବାଇକ୍ ଜବତ କରିଛି। ଏମାନେ ଝିରପାଣି, କୋଏଲନଗର, ଜଗଦା ସହ ବିଭିନ୍ନ ସେକ୍ଟର ଅଞ୍ଚଳରୁ ବୟସ୍କ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ ପଳାଉଥିଲେ। ପୋଲିସ ସିସିଟିଭି ଫୁଟେଜ ସହ ଗୁପ୍ତରେ ନଜର ରଖି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ପୋଲିସ ଅଧିକାରୀ ମତବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।